ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଉଣା ଅଧିକ ଜାଣିଥିବେ କି ଛାତ ଉପରେ ପରିବା ଚାଷ ହେଉଛି କିମ୍ବା ଅନ୍ୟାନ୍ୟ କିଛି ଚାଷ ହେଉଛି। ତେବେ ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ କିପରି ଭାବରେ ସାର୍ ଜଣେ ମସଲା ଗଛ ହେଉ କିମ୍ବା ଫଳ ଗଛ ହେଉ, ଫୁଲ ଗଛ ହେଉ, ତା ସହିତ କିଛି ଏକ୍ଜୋଟିକ୍ ପ୍ଲାଣ୍ଟ, ୱାଇଲ୍ଡ ପ୍ଲାଣ୍ଟ କିଛି ରହିଛି, ତାହା ଚାଷ କରିଛନ୍ତି। ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବୁ ଏବଂ ସାର୍ଙ୍କଠୁ ପଚାରି ବୁଝିବୁ। ଆପଣ ମଧ୍ୟ ଏକ୍ସାଇଟେଡ଼ ରହୁଥିବେ କି କେଉଁ ଟାଇପ୍ର ମାନେ ଗଛ ସବୁ ରହିଛି ଆଉ କ'ଣ ରହିଛି ରୁଫଟପ୍ ଗାର୍ଡ଼େନିଂରେ। ତେବେ ଦର୍ଶକ ବନ୍ଧୁ, ରୁଫଟପ୍ ଗାର୍ଡ଼େନିଂ ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ସାର୍ଙ୍କ କଥା କହୁଥିଲୁ ଆମେ, ସେ ଆମ ଗହଣରେ ଅଛନ୍ତି। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ସର୍ବପ୍ରଥମେ। ସାର୍, ତାହେଲେ ଆପଣଙ୍କ ଟିକେ ନାଁ ଟିକେ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ, ଆଉ ଟିକେ ଏଇ ଜାଗାରେ ଟିକେ ଠିକଣା ଦିଅନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ମଲ୍ଲିକ। ମୋ ପ୍ରଫେସନ୍ ମର୍ଚାଣ୍ଟ ମେରାଇନ୍। ମୁଁ merchant mariner, chief engineer in one of the German based company. ଇଏ ମୋ ଘର VS ନଗର, ମୋ ପ୍ଲଟ୍ ନମ୍ବର BL 103।
ଆଜ୍ଞା ସାର୍, ଏହି ଯେଉଁ ଆପଣଙ୍କର ରୁଫଟପ୍ ଗାର୍ଡ଼େନିଂ କୁହାହେଉଛି ୟାକୁ, ସାର୍, ଏଇଟା ଆପଣଙ୍କର ମନରେ କେମିତି ଆସିଲା କି ରୁଫଟପ୍ ଗାର୍ଡ଼େନିଂ ଆପଣଙ୍କୁ କରିବା ପାଇଁ, ନା ଆପଣଙ୍କ ଏହା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା?
ହଁ, ନା ନାଇଁ, from my childhood my hobby was gardening.
Yes sir.
So, but I was not getting time, and also in student life I could not afford, ଏତେ ପଇସା ଖର୍ଚ୍ଚ କରିବାକୁ ନଥିଲା।
ଆଜ୍ଞା
ପରେ ଗୋଟେ ଅରମାନ ଥିଲା ଯେ ଗୋଟେ ଭଲ ଗାର୍ଡ଼େନିଂ କରିବି।
ଆଜ୍ଞା ସାର୍।
ଦ୍ୱିତୀୟ କଥା ହେଲା, ଆମେ ଏଠି ରହୁଛି, ମୁଁ ଏଠି, ଆଉ ଏଠି ତ ଏତେ ବଡ଼ ପ୍ଲଟ୍ ମିଳିଲାନି ଯେ ଗୋଟେ ଲନ୍ କରି ଗୋଟେ କ'ଣ କରିହେବ।
ଆଜ୍ଞା
ମୁଁ କରିଛି କଳାହାଣ୍ଡିରେ, ମୋର ସାନପଡ଼ାରେ ମୋର ଅଛି ଗୋଟେ ଛୋଟିଆ ଫାର୍ମ ହାଉସ୍।
ଆଜ୍ଞା
ଏଠି ମୁଁ ଏଇଠି ରହୁଛି, ତେଣୁ ଗଛ ଗୁଡ଼ାକ ମୋର ତ ଗୋଟେ ହବି। ମୋ ହବି ମାନେ ସବୁ ଗଛ ପାଇଁ, even wild plants, flowering, non flowering, whatever, all green plants.
ଆଜ୍ଞା ଆଜ୍ଞା। Sir, ତାହେଲେ ଆମେ ଦେଖିଛୁ କି ବହୁ ଜଣ ଘରେ ଛାତ ଉପରେ ପରିବା ଚାଷ କିଛି କରିଥାନ୍ତି କିମ୍ବା ଅନ୍ୟାନ୍ୟ କିଛି ଶାଗ କିମ୍ବା ଏମିତି କିଛି ଅଳ୍ପ ସ୍ୱଳ୍ପ କରିଥାନ୍ତି ଖାଇବା ପାଇଁ ଘରେ।
ହଁ,
ତାହେଲେ ଆପଣଙ୍କର ମନରେ କେମିତି ଆସିଲା ଏଇଭଳିଆ? ଆପଣ ସ୍ପାଇସେସ୍ ଲଗେଇଛନ୍ତି, ଆପଣ ଫ୍ରୁଟ୍ସ ଲଗେଇଛନ୍ତି, ଫ୍ଲାୱାର ଲଗେଇଛନ୍ତି, କିଛି ଏକ୍ଜୋଟିକ୍ ପ୍ଲାଣ୍ଟ ମଧ୍ୟ ଲଗେଇଛନ୍ତି, ୱାଇଲ୍ଡ ଭେରାଇଟି ବି କିଛି ରଖିଛନ୍ତି। ଏଇଭଳିଆ ସାର୍ ଆପଣଙ୍କ ମନରେ କେମିତି ଆସିଲା ଏଇସବୁ?
ନାଇଁ, ଆକ୍ଚୁଆଲି ଆଗ ମନ୍ଦାରରୁ ଆରମ୍ଭ ହେଉଥିଲା।
ଆଜ୍ଞା
ୱାଇଫ୍ ପୂଜା ପାଠ କରେ, ସବୁବେଳେ ମନ୍ଦିର ଯାଆନ୍ତି, ତାଙ୍କ ସବୁଦିନ ଫୁଲ ଦରକାର।
ଆଜ୍ଞା
ସବୁଦିନ ଫୁଲ ପାଇଁ ମୋଷ୍ଟଲି ସେ ମନ୍ଦାର ଫୁଲ ବହୁତ ଭଲ ପାଆନ୍ତି। ତେଣୁ ସେ ମନ୍ଦାରରୁ କଲେକ୍ସନ୍ ହେଇଥିଲା ବହୁତ ଗୁଡ଼ାଏ, ପ୍ରାୟ 170 ପ୍ରକାର ମନ୍ଦାର ଗଛ ଅଛି ମୋ ପାଖରେ, ମାନେ ଇମ୍ପୋର୍ଟେଡ଼ ଥାଇ ଭେରାଇଟି, ଅଷ୍ଟ୍ରେଲିଆନ୍ ଭେରାଇଟି, ଆମର ବି ଦେଶୀ ଭେରାଇଟି, ଏମିତି ସବୁ ମନ୍ଦାରରୁ ଆରମ୍ଭ ହେଇଥିଲା।
ଆଜ୍ଞା ଆଜ୍ଞା
ତାପରେ ସ୍ଲୋଲି ସ୍ଲୋଲି ଭଲ ଲାଗିଲା ଗ୍ରୀନ୍ ପ୍ଲାଣ୍ଟସ୍ ପାଇଁ। ତାପରେ ଫାଇକସ୍, ବର, ଯେତେ ପ୍ରକାର ବର ଗଛ, ଓସ୍ତ ଗଛ, ସେଇଟା ଆରମ୍ଭ ହେଲା।
ଆଜ୍ଞା
ତାପରେ ଇଚ୍ଛା ହେଲା ଟିକେ ଏମିତି କେତେ ଗୁଡ଼ାଏ ଗଛ, ପୁନାଙ୍ଗ, ସେ ଆମର କ'ଣ ମୁଚୁକୁନ୍ଦ
ଆଜ୍ଞା
ଅଛି, କଦମ୍ବ, କେଦମ୍ବ, ଏମିତି ଧୀରେ ଧୀରେ ସ୍ଲୋଲି ସ୍ଲୋଲି କଲେକ୍ଟ କରାହେଲା।
ଆଜ୍ଞା।
ମୁଁ ତ ଛୋଟ ବନସାଇ ଟାଇପ୍ର କରି ରଖିଛି।
ତାହେଲେ ସାର୍, ଏବେ ପଚାରିବା ପାଇଁ ଚାହିଁବି କି କେଉଁ କେଉଁ ମାନେ ଗଛ ଆପଣଙ୍କ ମୁଖ୍ୟତଃ ମାନେ ରହିଛି ଏଇ ଛାତ ଉପରେ ଆପଣଙ୍କ?
ଏ ଛାତ ଉପରେ ତ ପ୍ରାୟ 1000 ଭେରାଇଟିଜ୍ ଅଛି।
ଆଜ୍ଞା
ତେଣୁ ଯେଉଁଗୁଡ଼ାକ ଯେମିତି ଗୋଟେ କରିପତା, ଭୃସଙ୍ଗ ପତ୍ର, ଏଇଟା ହାଇବ୍ରିଡ଼ ସଜନା, ଏଗୁଡ଼ା ଗୋଟେ ଆମର ଦେଶୀ ଚେରି ଟାଇପ୍ର କୁହନ୍ତି, କ'ଣ ମେ ମେଙ୍କା କୋଳି କୁହନ୍ତି, କାନ୍ଦି କାନ୍ଦି ଫଳେ ସେ ଗଛ ସେଇଟା।
ଆଜ୍ଞା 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 ଆଜ୍ଞା
ତାପରେ ଅଁଳା, ଅଁଳା ଗଛ ରହିଛି, ଘି କୁମାରୀ, ଏ ଲିଚି, ଜାଇଫଳ, ଏ ବ୍ଲାକ୍ ଜାମୁ।
ଆଜ୍ଞା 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 ଆଜ୍ଞା
ବର ଉପରେ ବହୁତ ପ୍ରକାର ବର ରହିଛି, ଚିତ୍ର ବର ରହିଛି, ଶ୍ୱେତ ବର ରହିଛି, ବୁଦ୍ଧ ବର ରହିଛି,
ଆଜ୍ଞା
ବନସାଇ କରାହେଇଛି। ଏସବୁ ମୋଷ୍ଟଲି ବନସାଇ ସବୁ କରାହେଇଛି, 8-10 ବର୍ଷ ଗଛ।
ଆଜ୍ଞା ସାର୍।
ତାପରେ ଗ୍ରେପ୍ସ, କଳା ଧଳା ଅଙ୍ଗୁର ଅଛି, ଅଙ୍ଗୁର ଜଷ୍ଟ ଆରମ୍ଭ ହେଉଛି ଅଙ୍ଗୁର ଫଳିବା।
ଟିକେ ସାର୍।
ଏ ମାନେ ରହିବା ସେକେଣ୍ଡ ଟାଇମ୍ ଫଳୁଛି। ଏବେ ସେ ଏକ୍ସେସିଭ୍ କେୟାର ନିଆହେଇଛି, ଏଇଠି ଫଳୁଛି। ଏଇଟା ଆଭୋକାଡ଼ୋ।
ଆଭୋକାଡ଼ୋ।
ଆଭୋକାଡ଼ୋ ଫଳିବା ପାଇଁ ଦେଖିବା, ଛୋଟିଆ ଗଛ କୁଣ୍ଡ ଭିତରେ ଏତେ ଗୁଡ଼ାଏ ଫଳ ହେବା ସମ୍ଭବ ନୁହଁ।
ଆଜ୍ଞା
ନାଁ ତ ସେମିତି କହୁଛନ୍ତି, କ'ଣ ନାଁ କହୁଛନ୍ତି, I don't worry about the name.
ଆଜ୍ଞା ଆଜ୍ଞା ସାର୍।
ପିଜୁଳି, ହଁ, ଗୁଆବା, ହଁ, ଏମିତି ସବୁ ପିଜୁଳି ଗଛ ଗୋଟେ ଲାଇନ୍ ଲାଗିଛି। ଆଉ ଇଏ ଗୋଟେ ଫାଇକସ୍ ବନସାଇ କରାହେଉଛି।
ଆଜ୍ଞା।
ଆଚ୍ଛା, ଏଗୁଡ଼ା ସବୁ ଜାମୁ ଡଳ,
ଇଏ ସାର୍ କେଉଁ ଜାମୁ?
ଜାମୁ ଡଳ, ଜାମୁ ସେଗୁଡ଼ା ଜାମୁନ, ଏଗୁଡ଼ା ଜାମୁ ଡଳ ଆମ।
ଜାମୁ। ଆଜ୍ଞା। ଇଏ ମଧ୍ୟ ଫଳ ଆସିସାରିଲାଣି।
ଏଇଟା ଆସିଗଲାଣି।
ଆଜ୍ଞା।
ଏଇଟା ଗ୍ରୀନ୍ ଜାମୁ ଡଳ, ଗ୍ରୀନ୍ ହେବ ଫଳଟା, ପାଚିଲେ ବି ଗ୍ରୀନ୍।
ଆଜ୍ଞା।
ଆଉ ସେଇଟା ବ୍ଲାକ୍, ତଳେ ଅଛି ହ୍ୱାଇଟ୍, ପିଙ୍କ, ରେଡ଼୍।
ଆଜ୍ଞା ସାର୍।
ହଁ, ଏଇଟା ମହୁଲ ଗଛ, ଏଇଟାକୁ ବନସାଇ କରାହେଇକି ରଖାହେଇଛି। ଫଳ ଫଳିବ କେବେ ମାସେ।
ସାର୍, ଏଇଟା ୱାଇଲ୍ଡ ଭେରାଇଟି।
ହଁ, ଏଇଟା ୱାଇଲ୍ଡ ମହୁଲ, ଏଇଟା ଆସିଥିଲା ସାନ କ'ଣ ଆମ ସେ ନୂଆପଡ଼ାରୁ।
ଆଜ୍ଞା। ଆଜ୍ଞା।
ଏଇଟା କର୍ପୂର ଗଛ।
ଇଏ ସାର୍ କର୍ପୂର ଭଳିଆ ବାସୁଛି ନା?
ହଁ,
ଆଜ୍ଞା ସାର୍, କର୍ପୂର ଭଳିଆ ହିଁ ବାସୁଛି।
ହଁ, କର୍ପୂର, କର୍ପୂର। ଆଉ ସେଇଟା ଗୋଟେ ପ୍ରକାର ଆମେ କହିପାରିବା ଚେରି ଟାଇପ୍ର, କିନ୍ତୁ ସେ ହେଉଛି ଏଇଟାକୁ ଆମେ କହୁ ଲୁଣିଆ କୋଳି। ଏଇଟା ଲୁଣିଆ ଲାଗେ ଫଳ।
ଆଜ୍ଞା। ଇଏ ସାର୍ ଆର ଫଳ?
ହଁ, ଫଳ ଆରମ୍ଭ ହେଉଛି।
ଆଜ୍ଞା ସାର୍, ଆର ଗଛର ନାଁ କ'ଣ ରହିଛି ଏର?
ଏଇଟା ଗଛ ନାଁ କ'ଣ ଆଉ ମୁଁ ତ ବଟାନିକାଲ କହିପାରିବିନି।
ଆଜ୍ଞା।
ଆମେ ଗାଁ ଗହଳିରେ ଲୁଣିଆ କୋଳି କହୁ।
ଆଜ୍ଞା।
ଛୋଟ ଛୋଟ ଫଳ ହେବ, ଲୁଣିଆ ଲାଗିବ।
ଆଜ୍ଞା। ଆଜ୍ଞା।
ହରିଡ଼ା।
ଆଜ୍ଞା।
ଆଚ୍ଛା, ଏଇ ଗୋଟେ ଗଛ ଆଜିକାଲି ଆଉ ଦେଖିବା, ଏଇଟା ହେଉଛି ଜେଉଟ।
ଜେଉଟ।
ଜେଉଟ, ସେ ଛୋଟ ଛୋଟ ପଣସ ଭଳିଆ ତାର ଫୁଟ ବାହାରେ। ଏଇଟା ଜେଉଟ ଗଛ।
ରହିଛି।
ଏଇଟା ମଲବେରୀ।
ସାର୍, ମଲବରୀ।
ହଁ।
ମାନେ ଇଏ ଆର ଫଳ ଅଲରେଡ଼ି ଅଛି।
ହଁ, ଭଳିପାରିବ, ଔଷଧୀୟ ଗୁଣ ବି ଅଛି। ଏଇଟା ଭଇଁଚି କୋଳି।
ଭଇଁଚି।
ଭଇଁଚି କୋଳି, ଏ ଛୋଟ ଛୋଟ ଫଳ ହେବ, ରେଡ଼ ରେଡ଼ କଲର୍ ଏଗୁଡ଼ା। ଏଇଟା ବି ଗୋଟେ ୱାଇଲ୍ଡ, କିଛି ଦିନ ପରେ ଆରମ୍ଭ ହେବ।
ଆଜ୍ଞା।
ଏ ତା ଗଣ୍ଡିରୁ ଫୁଲ ଗୁଡ଼ା ବାହାରିବ।
ଗଣ୍ଡିରୁ ଫୁଲ ବାହାରିବ।
ହଁ, ତା ଫଳଟା ବି ଗୋଟେ ଏମିତି ବଡ଼ ବଡ଼ ଇଏ ଟାଇପ୍ର ହେବ, ଗୋଲ ଗୋଲ।
ଆଜ୍ଞା। ଆଜ୍ଞା।
ଏଇଟା ହେଇଗଲାଣି ପ୍ରାୟ 15 ବର୍ଷ ଗଛ ହେଇଗଲାଣି।
ଆଜ୍ଞା ସାର୍।
ସେ ଛୋଟ ଛୋଟ ଲେମ୍ବୁ, ଏଇଟା ଖାଇଲେ ପାଟିଟା ଖାଲି ବାସ୍ନା ରହିଥିବ।
ହୁଁ। ଆଜ୍ଞା।
ଏସବୁ ଫଳ ଆରମ୍ଭ ହେଇଛି। ହଁ, ଏଇଭଳିଆ କନ୍ଦମୂଳ।
ଆଜ୍ଞା ସାର୍। ଆଜ୍ଞା।
ଏ ବର୍ଷକୁ ଆମେ ପ୍ରାୟ 5-10 କେଜି ପାଉଛୁ।
ତୁଳସୀ ଗଛ ମଧ୍ୟ ରହିଛି, ଯେଉଁଟାକି ବହୁତ ଭଲ।
ହଁ, ପୂଜା ପାଇଁ ତୁଳସୀ ଦରକାର।
ଆଜ୍ଞା। ଆଜ୍ଞା।
ତାପରେ ତେଜପତ୍ର, ଏଇଟା ତେଜପତ୍ର, ସେଇଟା ଡାଲଚିନି।
ଇଏ ସାର୍ ତେଜପତ୍ର। ଆଜ୍ଞା। ସାର୍, ଏଇଟା ଡାଲଚିନି।
ଡାଲଚିନି।
ଏଇଟା ସାର୍ କେଉଁ ଗଛ?
ଏଇଟା ୟୁକ୍ଲିପ୍ଟସ୍ ଟାଇପ୍ର, ସେଇ ଭେରାଇଟିର, କିନ୍ତୁ ଏଇଟା ବି ସ୍ପାଇସେସ୍ ନା।
ଆଜ୍ଞା। ଏଇଟା ସ୍ପାଇସେସ୍ ନା ଅଲଗା କିଛି?
ଏଇଟା ଆକ୍ଚୁଆଲି କ'ଣ ୟୁକ୍ଲିପ୍ଟସ୍ ସେଇ ଟାଇପ୍ର ଗଛ, ତାରି କ୍ଲାସ୍ର।
ଆଜ୍ଞା। ସାର୍, କଦଳୀ।
ଏଠି କଦଳୀ
ନମସ୍କାର ଚାଷୀ ଭାଇମାନେ, ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଚାଷ ସମ୍ବନ୍ଧୀୟ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଗକୁ ଦେଖନ୍ତୁ।
ଏ ବର୍ଷ ଟିକେ ଛୋଟ ଛୋଟ। ହଁ, ଏ ପାଟକ ପୁରା ଏମିତି କ'ଣ।
ଭେରାଇଟି କିମ୍ବା ନା ଏଇଟା 3 ଫୁଟ ମଧ୍ୟ ଗଛ ହେବ, ମାନେ 3 ଫୁଟ ଗଛରେ ଆପଣଙ୍କର କଦଳୀ ବାନ୍ଧି ଏବେ ଆସିଯାଇଛି।
ହଁ ହଁ ହଁ, ଏ ଭିତରେ ଯେଉଁଗୁଡ଼ା ଅଛି ଲିଲିଜ୍, ଏସବୁ ଆରମ୍ଭ ହେଇଗଲାଣି ଫୁଟିବା।
ଆଜ୍ଞା।
ସେଠି ଫୁଟିଲା ପରେ ସେ ଯାଏ ବାରିଣ୍ଡାକୁ ଯାଏ। ଆଉ ଏସବୁ ଚମ୍ପା, ଏ କାଠ ଚମ୍ପା କହୁଛନ୍ତି, ଚମ୍ପା, ଏ କାଠ ଚମ୍ପା ଯେତେ ପ୍ରକାର କଲର୍ ଅଛି, ପ୍ରାୟ 10 ପ୍ରକାର କଲର୍ ଅଛି।
ସାର୍, ପ୍ରାୟ ଆମେ ଦେଖୁଛୁ ଲାଇନରେ ପ୍ରାୟ ସବୁ କାଠ ଚମ୍ପା ରହିଛି,
ସବୁ କାଠ ଚମ୍ପା, ସବୁ ଅଲଗା ଅଲଗା ଭେରାଇଟି ସବୁ ଫୁଟିଛି ବି।
ମାନେ ଅଲଗା ଅଲଗା ଭେରାଇଟି ସବୁ।
ଆପଣ ଜାଣିପାରିବେ, 5 ପ୍ରକାର, 1, 2, 4, ଚାରିଟା ପ୍ରକାର ଫୁଟି ସାରିଛି ଏଗୁଡ଼ା। ଏଇ ବ୍ରସ୍ ଫ୍ଲାୱାର ଆକ୍ଚୁଆଲି ଆମ ଦେଶୀରେ ଆକୁ ଚାକୁଣ୍ଡା ଗଛ କହିବା।
ଆଜ୍ଞା।
ଚାକୁଣ୍ଡା ଫଳ ଏମିତି ହୁଏ ବ୍ରସ୍ ଫ୍ଲାୱାର।
ଆଜ୍ଞା।
ଆଉ ପିଙ୍କ ଅଛି, ରେଡ଼୍ ଅଛି, ଏମିତି ସବୁ କଲର୍ ଅଛି। ସେଇଟା ମିଠା କରମଙ୍ଗା।
ମିଠା କରମଙ୍ଗା।
ହଁ,
ଆଜ୍ଞା।
ଆଉ ଏଇଟା ଅଗସ୍ତି ଗଛ।
ଆଜ୍ଞା।
ସବୁ ହବିଷ କଲାବେଳେ ସମସ୍ତେ ତା ଶାଗ ଖାଆନ୍ତି, ତା ଛୁଇଁ ବି ସଜନା ଛୁଇଁ ଭଳିଆ ଖାଉଛନ୍ତି।
ଆଜ୍ଞା।
ଅର୍ଜୁନ, ହଁ ଅର୍ଜୁନ, ଆ ନାଁଟା ଅର୍ଜୁନ।
ଅଜନ। ଆଜ୍ଞା।
ଆଉ ଏଇଟା ତ ଡ୍ରାଗନ୍ ଫ୍ରୁଟ୍।
ଇଏ ସାର୍ ଡ୍ରାଗନ୍ ଫ୍ରୁଟ୍, ଇଏ ଅଜନ, ମାନେ ମେଡ଼ିସିନାଲ୍ ପ୍ଲାଣ୍ଟ ବି ଆପଣଙ୍କର କିଛି ରହିଛି ଛାତ ଉପରେ।
ହଁ, ନା, ସବୁ ମେଡ଼ିସିନ ପ୍ଲାଣ୍ଟରେ ଅଶ୍ୱଗନ୍ଧା, ସର୍ପଗନ୍ଧା ସେସବୁ ସେପଟେ ରହିଛି। ଆଣ୍ଡ ବିଶଲ୍ୟକରଣୀ, ବିଶଲ୍ୟକରଣୀ ଗୋଟେ ଏଇଠି ଥିବ କରଣୀ।
ଇଏ ସାର୍ ଆମେ ଦେଖି ଇଏ ସାର୍ ଆମେ
ଇଏ ସବୁ ମ୍ୟାଙ୍ଗୋ ଭେରାଇଟିଜ୍ ଅଛି, ବାରମାସୀ ଆମ୍ବ ସବୁ ମୋଷ୍ଟଲି।
ମାନେ ଏବେ ଫଳ ମଧ୍ୟ ଆସି ସାରିଲାଣି ଆମେ ଦେଖୁଛୁ।
ଫଳ ଆସିସାରିଲାଣି, ଏଇଟା ଗୋଟେ ଫେଜ୍ ଫଳ ଆସିସାରିଲାଣି, ପୁଣି ବି ବଡ଼ ହେଉଛି।
ଆଜ୍ଞା। ଆଜ୍ଞା। ପୁଣି ବଉଳ ବି ଚାଲିଛି। ଆଜ୍ଞା।
ହଁ, ତ ଏଗୁଡ଼ା ସବୁ ମୋଷ୍ଟଲି ବାରମାସୀ ଲ୍ୟାଣ୍ଡ ଭେରାଇଟି, ସିଙ୍ଗାପୁର ଭେରାଇଟି।
ବାରମାସୀ ସାର୍ ସବୁ ଗଛ। ଆଉ ଗୋଟେ ଆମେ ଦେଖିପାରୁଛୁ କି ଏଠି ଆପଣ ଅର୍ଚିଡ଼ ଗଛ ମଧ୍ୟ
ହଁ, ସବୁ ଆମ୍ବ ଗଛରେ ଅର୍ଚିଡ଼ ଲଗେଇଛୁ, ସେ ଆପେ ବଢ଼ିବ।
ଦେଖିପାରୁଛୁ ଯେ ଅର୍ଚିଡ଼ ଗଛ ମଧ୍ୟ ଲାଗିଛି।
ହଁ ହଁ
ଅଲଗା ଗଛରେ ଦେଖିବା ପାଇଁ ମଧ୍ୟ ଚାହିଁବି, ଫୁଲ ଆସିଛି।
ହଁ, ଫୁଲ ଫୁଟିଛି, ସେ ଫୁଲ ଆସିଛି ସେପଟେ।
ଆଜ୍ଞା।
ଇଏ ସାର୍ ନଡ଼ିଆ ଗଛ ମାନେ ଲଗେଇଛନ୍ତି?
ହଁ, ସେ କ'ଣ ମାଲେସିଆ ଭେରାଇଟି, 2-3 ବର୍ଷ ଫଳିବ।
ଆଜ୍ଞା।
ତା ହାଣ୍ଡିଟା ଉଠିଗଲାଣି, ଆଉ ବର୍ଷେ 6 ମାସ ଫଳିବ।
ଆଜ୍ଞା। ଆଜ୍ଞା ସାର୍। ବ୍ଲାକ୍ ମାନେ
ହଁ, ନା, ଆମ୍ବଟା ବ୍ଲାକ୍, ବ୍ଲାକ୍ କଲର୍।
ଫଳଟା ବ୍ଲାକ୍ କଲର୍, ମାନେ ପତ୍ର ବି ପ୍ରାୟ ତାର ବ୍ଲାକ୍ ବ୍ରାଉନ୍ କଲର୍ ରହିଛି।
ହଁ, ପତ୍ର ତ ବ୍ଲାକ୍। ହଁ, ଷ୍ଟାର୍ଟିଂରେ ପୁରା ବ୍ଲାକ୍ ରହିବ, ଟିକେ ଟିକେ ବ୍ରାଉନ୍ ହେଇଯିବ।
ଆଜ୍ଞା।
ଏ ଭୁବନେଶ୍ୱର ବି ଫଳିଲାଣି ଲୋକ, ଭୁବନେଶ୍ୱର ବ୍ଲାକ୍ ମ୍ୟାଙ୍ଗୋ ଫଳେଇ ସାରିଲାଣି।
ଆଜ୍ଞା।
ଏ କାନରେ ଯେମିତି ଝୁମକା ଲଟକାନ୍ତି, ସେଇ ଝୁମକା ଭଳିଆ ସେପ୍ ହେଇଯିବ, ସେ ଝୁମକା ଫୁଲ କହୁଛନ୍ତି।
ମାନେ ଝୁମକା ଭଳିଆ ହିଁ ହେଇଛି।
ହଁ, ଆଉ ସେ କ୍ଲାସ୍ର ଆଉ ମନ୍ଦାର ପତ୍ର ବି ସେମିତି ମନ୍ଦାର ପତ୍ର ଭଳି, ଆଉ ସେ ସେମିତି ଖାଲି ଝୁମକା ସେତିକି ତାର ଫୁଟେ, ଆଉ ଖୋଲେନି।
ଆଜ୍ଞା। ଆଜ୍ଞା।
ଏବେ ଫଳ ବି ହେଇଛି।
ମାନେ ଏଇ ଫଳ ଆସିଗଲାଣି।
ହଁ, ଫଳ ଆସିଗଲାଣି ଏବେ, ଏଇ ଫଳ ଆସି।
ଇଏ ସାର୍ ବାରମାସୀ ରହୁଛି ନା କେମିତି?
ହଁ, 12 ମାସ, ଏଇଟା 12 ମାସ।
ଆଜ୍ଞା।
ଇଏ ଗୋଟେ ପଦ୍ମ।
ପଦ୍ମ। ଏଠି ଦେଖିପାରୁଥିବେ ମାଛ ମଧ୍ୟ ଛାଡ଼ିଛନ୍ତି ଆପଣ ମାଛ।
ହଁ, ସେ ମଶା ଲାର୍ଭା ଖାଇବା ପାଇଁ, କାରଣ ଷ୍ଟାଗନାଣ୍ଟ ୱାଟର ରହୁଛି ତ, ତେଣୁ ମଶା ହେବେ।
ଆଜ୍ଞା। ଆଜ୍ଞା।
ସେ ଏଇଗୁଡ଼ା ସବୁ ଛୋଟ ମାଛ, ଏ ଗପିଜ୍, ମଲ୍ଲି, ଏସବୁ ତା ଭିତରେ ରହିଛି।
ଇଏ ଆଜ୍ଞା।
ଛୁଆ କରି ବଢ଼ି ଚାଲିଛନ୍ତି।
ତାହେଲେ ଇଏ ସାର୍ କେଉଁ ଫୁଲ ରହିଛି?
ଏଇଟା କାମେଲିଆ।
କାମେଲିଆ।
ହଁ, ତା ସିଜନ୍ ଗଲାଣି।
ଏ ସାର୍ ଗୋଲାପ ଫୁଲ ଟାଇପ୍ର ହେଇଛି କିନ୍ତୁ।
ହଁ, ଗୋଲାପ ଫୁଲ ଟାଇପ୍ର, କଣ୍ଟା ନାହିଁ ସେ ଗଛରେ।
ଆଚ୍ଛା।
ଫୁଲଟା 15 ଦିନ ଖଣ୍ଡେ ରହେ।
ପତ୍ର ବହୁତ ମୋଟା ରହିଛି, ଫୁଲ ମଧ୍ୟ ହ୍ୱାଇଟ୍ ରେଡ଼୍ ରହିଛି।
ହଁ, ପତ୍ର ନାଇଁ, ଆର 5 6ଟା କଲର୍ କଲେକ୍ସନ୍ ଅଛି।
ଆଜ୍ଞା।
ହ୍ୱାଇଟ୍ ଅଛି, ପିଓର ହ୍ୱାଇଟ୍, ରେଡ଼୍।
ଆଜ୍ଞା। ଆଜ୍ଞା।
ଏଇଟା ୱିଣ୍ଟରରେ ହିଁ ଫୁଟେ। ଏବେ ତ ସେଟା ଆକ୍ଚୁଆଲି ସେଇ ୱିଣ୍ଟର କ୍ଲାଇମେଟ୍ରେ ଫୁଟିବା କଥା। ଏଟା ଆମର ତ ୱିଣ୍ଟର ନାହିଁ, ଆମର ଗୋଟେ ସପ୍ତାହ କି 2 ସପ୍ତାହ ୱିଣ୍ଟର ହେଲେ ବହୁତ ହେଇଗଲା।
ଇଏ ସାର୍ ଯେଉଁ ଅର୍ଚିଡ଼ ରହିଛି ଗଛରେ ଆପଣ ବହୁତ ବଢ଼ିଆ।
ହଁ, ଏଇଟା ଲଗା ହେଇଛି। ହଁ, ଏ ଗଛ ସେମିତି ଛାଡ଼ି ଦିଆହେଇଛି, ସବୁ ମାଟି ସବୁ ଆମ୍ବ ଗଛରେ ଅର୍କିଡ୍ ଲଗା ହେଇଛି। ତାର ଆଉ କିଛି କେୟାର ଦରକାର ନାହିଁ, ସେମିତି ରହିଲା ସେ ସବୁ ଗଛରେ ଦରକାର।
ଆଜ୍ଞା। ଇଏ ସାର୍ ଗଛରେ ଆମ୍ବ ମଧ୍ୟ ଇଏ ମଧ୍ୟ ଆସିଯାଇଛି।
ହଁ,
ତାହେଲେ ଇଏ ସାର୍ କେଉଁ ଭେରାଇଟିର, କ'ଣ ମାନେ ଆର ବିଶେଷତ୍ୱ କ'ଣ?
ଭେରାଇଟିଟା କ'ଣ ଦଶରୀ ଭେରାଇଟି। ଲାଷ୍ଟ ଇୟର ହେଇଥିଲା 700 ଗ୍ରାମ ଗୋଟେ ଆମ୍ବ।
ଆଜ୍ଞା। ମାନେ ଆଜ୍ଞା।
ହଁ, ଏଇଟା 12 ମାସ ହୁଏ, ବର୍ଷକୁ ଥରେ ପଡ଼ିବ।
ଆଜ୍ଞା। ତାହେଲେ ଇଏ ଗଛ ସାର୍,
ଆଉ ଏଇଟା ପାରିଜାତ ବଡ଼ ଆସିଗଲାଣି। ଆଉ
ସାର୍ ଏ କଢ଼ ଫୁଟିବା ପାଇଁ କେତେ ମାସ ଟାଇମ୍ ଲାଗୁଛି?
ଆଉ ଲାଗିବ, ଆଉ 15 ଦିନରୁ ଅଧିକା ଲାଗିପାରେ।
ମାନେ ଗୋଟେ କଢ଼ ଅବସ୍ଥାରୁ ସାର୍ ଫୁଟିବା ପାଇଁ କେତେ ଦିନ ଟାଇମ୍ ଲାଗୁଛି?
ବଡ଼ ଅବସ୍ଥାରେ ଫୁଟିବା ପାଇଁ ତ ବହୁତ ସ୍ଲୋ ଫୁଟେ, ଗୋଟେ ମାସରୁ ଅଧିକା ଲାଗିବ, ଗୋଟେ ମାସରୁ।
ଆଜ୍ଞା। ଆଜ୍ଞା।
ଏଇଟା ତ ପେଟାଲ୍ସ ନୁହଁ, ଆହୁରି ତା ମେନ୍ ପେଟାଲ୍ସ ଆସିବା ପାଇଁ ଆହୁରି 15 ଦିନ ଲାଗିବ, ଆଉ କଢ଼ଟା ବଡ଼ ହେବ।
ସାର୍ ପାରିଜାତର ବିଶେଷତ୍ୱ କ'ଣ ତାର, ମାନେ ଟିକେ କୁହନ୍ତୁ।
ଏଇଟା ଗୋଟେ ଅର୍ଣ୍ଣାମେଣ୍ଟାଲ ଫ୍ଲାୱାର ପାରିଜାତ।
ଆଜ୍ଞା।
ଆଚ୍ଛା, ଏଇଟା ଆକ୍ଚୁଆଲି ଆମ କ୍ଲାଇମେଟ୍ର ଫ୍ଲାୱାର ନୁହେଁ, ଏଇଟା ବେଶୀ ସେ ସାଉଥ ଆମେରିକା, ମେକ୍ସିକୋ ଫେକ୍ସିକୋ ସେଇଟା ବେଶୀ ହୁଏ।
ଆଜ୍ଞା। ଆଜ୍ଞା।
ଆଉ ଆର ତ ପୌରାଣିକ ତଥ୍ୟ ଅଛି, ଏ ପାରିଜାତ ଫୁଲ ପାଇଁ ଇନ୍ଦ୍ର ଆଉ ଶ୍ରୀକୃଷ୍ଣଙ୍କ ଭିତରେ ଯୁଦ୍ଧ ଲାଗିଥିଲା।
ଆଜ୍ଞା।
କ'ଣ ତାଙ୍କର ଜଣେ ୱାଇଫ୍ କ'ଣ ନେଇ ଫୁଲଟେ ଦେଲେ, ନାରଦ ତାଙ୍କୁ ମତେଇ ଦେଲେ, କହିଲେ ହେ ତାଙ୍କୁ ଗୋଟେ କ'ଣ ପାରିଜାତ ଫୁଲ ଦେଲେ।
ହୁଁ।
ତାଙ୍କ ଆଉ ଗୋଟେ ସ୍ତ୍ରୀ କିଏ, ରୁକ୍ମିଣୀ କିଏ, ମୋ ମନେ ପଡ଼ୁନି ଠିକ୍ ସେ, ସେ କହିଲେ ମୋର ସେ ଗଛଟା ଦରକାର।
ଆଜ୍ଞା।
ସେଇଟା ଇନ୍ଦ୍ରଙ୍କ ନନ୍ଦନକାନନରେ ଥିଲା, ତେଣୁ ସେ ଦେବା ପାଇଁ ଚାହୁଁନଥିଲେ, ସେଥିପାଇଁ ଇନ୍ଦ୍ରଙ୍କର କୃଷ୍ଣଙ୍କର ଗୋଟେ ହେଇଥିଲା ୱାର୍।
ଆଜ୍ଞା। ଆଜ୍ଞା।
ସେ ଏଇଟା ଗୋଟେ ବଡ଼ ଫନ୍ ଟ୍ରି।
ଆଜ୍ଞା।
ଆଣ୍ଡ ସେଠି ଫନ୍ ଅଛି, ସେ ବି ଫନ୍ ଅଛି।
ମାନେ ବହୁତ ସବୁ ଗଛ ଗୋଟେ ବହୁତ ସୁନ୍ଦର ଲାଗୁଛି।
ଆଣ୍ଡ ଜିରାନିୟମ୍,
ମାନେ ଇଏ ସାର୍ ଆପଣଙ୍କର ଘର ଭିତରେ ରହିପାରିବନି?
ହଁ, ରହିପାରିବ।
ଆଜ୍ଞା।
ଆଣ୍ଡ ଘର ଭିତରେ ରଖା ହେଇପାରିବ, ତାକୁ ଟିକେ ଡିଫ୍ୟୁଜ୍ ଲାଇଟ୍ ଦରକାର।
ଆଜ୍ଞା। ଆଜ୍ଞା।
ନହେଲେ ଯଦି ରଖିବେ ତାହେଲେ ସପ୍ତାହକୁ ଥରେ ଦିନେ 2 ଦିନ ପାଇଁ ସେଠି ଏମିତି ଛାଇରେ ଟିକେ ଲାଇଟ୍ ଫଟୋସିନ୍ଥେସିସ୍ ହେଇପାରିବ ନହେଲେ।
ଆଜ୍ଞା।
ତାପରେ କହିବ କ'ଣ ନା ଗଛ ଇଏ ସବୁ ପଟୁଲାକା, ଆଉ କ'ଣ କହନ୍ତି ମସ୍ ରୋଜ୍, ଟେବୁଲ ଗୋଲାପ, 9 AM, 9ଟା 9ରୁ 9ଟା ହେଲେ ଫୁଲ ଫୁଟିବ।
ଇଏ ସାର୍ କେଉଁ ପଟୁଲାଗା? ଆଜ୍ଞା। ହଁ। ଆଜ୍ଞା।
ଏଇଟା ଆଜିକାଲି ବଡ଼ କ୍ରେଜ୍ ଚାଲିଛି। ଆର ବି ମୋ ପାଖରେ ଅଛି ପ୍ରାୟ 20ଟା ଖଣ୍ଡେ କଲର୍ ଅଛି।
ଆଜ୍ଞା।
ଆଉ ଇଏ ସବୁ ଅର୍କିଡ଼।
ଅର୍କିଡ଼ ସାର୍ ସବୁ?
ହଁ, ମୋ ପାଖରେ ପ୍ରାୟ 100 ପ୍ରକାର ଅର୍କିଡ଼ ଅଛି।
ଆଜ୍ଞା।
ସେ ଫୁଲ ଫୁଟିଲେ ଘର ଭିତରକୁ ଯାଉଛି।
ଆଜ୍ଞା। ଆଜ୍ଞା।
ପ୍ରାୟ 8-10 ପ୍ରକାର ପାମ୍ସ ଅଛି, ଟ୍ରାଙ୍ଗୁଲାର ପାମ୍, ଏରିକା ପାମ୍, 10 10ଟା ଖଣ୍ଡେ ଭେରାଇଟି ଅଛି।
ସାର୍ ମନ୍ଦାର।
ମନ୍ଦାର ବହୁତ ଭେରାଇଟି ଲଗା ହେଉଛି, ଆପଣ ଦେଖୁଥିବେ ଟ୍ୟାଗ୍ ଲଗା ହେଇଥିବ, ସେ ମିକ୍ସ ହେଇଯାଉଛି ତ ବାରମ୍ବାର ସବୁ ଟ୍ୟାଗ୍ ଲଗା ହେଇଛି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ସବୁବେଳେ ତ ଫୁଲ ନଥିବ ଗଛରେ ନା।
ଯେଉଁ ଫୁଲ ସାର୍, ଯେଉଁ ଫୁଲ ଯେଉଁ ଗଛର ଟ୍ୟାଗ୍ ସବୁ ଲାଗିଛି।
ହଁ, ଫଳ ହେଇଯାଇଛି, ପୁଣି ଫୁଲ ହେଲାଣି।
ଆଜ୍ଞା। ମାନେ ଇଏ ଫଳ ଆସିଲାଣି ସାର୍ ରୁଦ୍ରାକ୍ଷ, ଦେଖେଇବା ବି ଟିକେ।
ହଁ, ଫଳ ହେଇଗଲାଣି, ଇଏ ଫଳ ହେଇଗଲାଣି, ପୁଣି ଫୁଲ। ଆଉ ଏଇଗୁଡ଼ା ହେଉଛି ଚିକୁ, ସପେଟା।
ସପେଟା।
ହଁ, ସବୁ ଇଏ ତ କ୍ୟାଲେଣ୍ଡର, ସବୁବେଳେ ଗଛରେ 50-100 ଫଳ ଥିବ, 12 ମାସ ଖାଉଛନ୍ତି।
ଇଏ ବି ସାର୍ ବାରମାସୀ। ଦେଖାଇବା ପାଇଁ ଚାହିଁବି ଆଉ ଥରେ। ଦେଖନ୍ତୁ ସପେଟା କିପରି ଭାବରେ ସବୁ ଗଛ ସାରା ପୁରା ଅଛି।
ହଁ, ଗଛ ସାରା ଅଛି।
ଭଲ ଫଳ ଅଛି ମାନେ।
ପ୍ଲାଣ୍ଟ ବି ହେଲ୍ଦି ଅଛି।
ଇଏ ସାର୍ କେଉଁ ଗଛ?
ସେଇଟା ଧନିଆ ଗଛ, କଲିକତି ଧନିଆ। ଟିକେ କଣ୍ଟା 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 ଟିକେ ଥାଏ, ଆଉ ଗ୍ରାଇଣ୍ଡ କଲେ।
କଲିକତା। ଆଜ୍ଞା। ଯେଉଁଟାକି ସାର୍ ମାନେ ବହୁତ ବାସ୍ନାର ଭଲ ରହିଥାଏ।
ହଁ, ଏଇଟା ବହୁତ ବାସ୍ନା।
ଇଏ ଗୋଟେ ସାର୍ ୱାଇଲ୍ଡ ଭେରାଇଟି ମାନେ।
ହଁ, କଲିକତି ୱାଇଲ୍ଡ ଭେରାଇଟି ସେଇ ଟାଇପ୍ର।
ଆଜ୍ଞା।
ସେ ଯେମିତି ପାନ ମଧୁରୀ, ପାନ ମଧୁରୀ କ'ଣ ଗଛ ସେମିତିଆ, ସେ ପାନ ମଧୁରୀ ନୁହେଁ, ତା ଟେଷ୍ଟ, ପତ୍ର ଲିଭ୍ସର ଟେଷ୍ଟଟା ପାନ ମଧୁରୀ ଟାଇପ୍ର।
ଆଜ୍ଞା। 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 ଆଉ ସାର୍ ଇଏ ବୋଧେ ପମଗ୍ରାନେଟ୍।
ଆଉ ଇଏ, ହଁ, ଇଏ ଆମର କ'ଣ କହୁଛୁ, ଡାଳିମ୍ବ।
ଡାଳିମ୍ବ।
ହଁ, ଡାଳିମ୍ବ ଟିକେ ଏ ଏରିଆରେ ସବୁ ପୂଜା ସମ୍ବନ୍ଧୀୟ ଗଛ ଅଛି। ଏଠି ଏ ବୁଦ୍ଧଙ୍କୁ ବସେଇ ଓସ୍ତ ଗଛ ମୂଳେ ପୂଜା ହେଉଛି।
ଇଏ ଆଚ୍ଛା। ଆଜ୍ଞା।
ଏଇଟା ବ୍ୟାରିକେଟେଡ଼। ଆଚ୍ଛା, ଏଇ ସୀତା ଅଶୋକ, ସେ ବି ପୂଜା ହୁଏ।
ଆଜ୍ଞା।
ଅଁଳା ଗଛ ପୂଜା ହେଉଛି। ଏ ମନସା, ମନସା।
ଆଜ୍ଞା। ଇଏ ବେଲ ଗଛ ସାର୍।
ହଁ, ବେଲ ଫଳିଛି, ଆରମ୍ଭ ହେଇଗଲାଣି ସବୁ ଫଳ।
Yes sir.
ଏ ବେଲ ଗଛରେ କଣ୍ଟା ନାହିଁ, ବହୁତ ବଡ଼ ସାଇଜ୍ ବେଲ ହୁଏ, ସିଡ଼ଲେସ୍ ଟାଇପ୍।
ଆଜ୍ଞା। ମାନେ ଆକୁ ଏବେ ଆପଣ ପୂଜା ମଧ୍ୟ କରିପାରିବେ।
ହଁ, ପୂଜା ହେଉଛି, ସବୁ ପୂଜା ହେଉଛି, ଯେତେ ଯାହା ସବୁ ପୂଜା ହେଉଛି। ଏଇଟା ଆରିସା ଗଛ, ଅଁଳା, ଏଇଟା ଖାଲି ଜୁଲାଇରେ ଫୁଟେ ରଥଯାତ୍ରା ବେଳେ।
ଆଜ୍ଞା।
ସେଇଟା ଜଗନ୍ନାଥଙ୍କର ବହୁତ ପ୍ରିୟ ଫୁଲ, ଶୁଖିଲା ଫୁଲ ବି ଦିଆ ହୁଏ। ଆଉ ଇଏ ଉଜାଲା, ମାନେ
ଉଜାଲା। ଉଜାଲା କ'ଣ ପାଇଁ ଆର ଗଛର ନାମ ହେଇଥାଏ?
କ'ଣ ଉଜାଲା କହୁଛନ୍ତି ତ ନର୍ସରୀ ବାଲା, ସେ ସବୁ ସେମ୍ କ୍ଲାସ୍।
ଇଏ ଗୋଟେ ଗଛ, ଇଏ ଗୋଟେ ଗଛ। ଆଜ୍ଞା।
ସେଠି ଗୋଟେ।
ମାନେ ଆର ପତ୍ର କିଛି ସବୁଜ ରହିଛି, ଆଗଟା ପିଙ୍କ ରହିଛି, ଆର ମଧ୍ୟ ଗ୍ରୀନ୍ ରହିଛି ଆଉ ଏଇଠି ୟେଲୋ ରହିଛି।
ହଁ, ଯେଉଁ ଟେଣ୍ଡର ଲିଭ୍ସ ଗୁଡ଼ା, କଲର୍ଟା ଟେଣ୍ଡର ଲିଭ୍ସରେ ଆସେ, ପରେ ଗ୍ରୀନ୍ ହେଇଯାଏ।
ଆଜ୍ଞା।
କିନ୍ତୁ ଏ ଯେଉଁ ଭେରିଗେଟେଡ଼ଟା, ମାନେ ଯେଉଁ ସ୍ପଟେଡ଼ ଟାଇପ୍ଟା, ସେ ବି ନୂଆ ପତ୍ର ହିଁ ତାର ଆସେ ତାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ତୁଳସୀ ପ୍ରାୟ 8-10 ପ୍ରକାର ତୁଳସୀ ଅଛି ଏଠି। କର୍ପୂର ତୁଳସୀ, ରାମ ତୁଳସୀ, ଇଏ ତୁଳସୀ, ଯାହା ସବୁ କଲେକ୍ସନ୍ ଭିତରେ କଳା ତୁଳସୀ, ଧଳା ତୁଳସୀ, ଦୁର୍ଲଭା, ଏ ଦୁର୍ଲଭା ରହିଛି।
ଆଜ୍ଞା।
ଇଭିନ୍ ପସାରୁଣୀ ପତ୍ର ସିଏ ବି ରହିଛି, ସେ ବାଟିକିରି ପିଅନ୍ତି କ'ଣ ଟିକେ।
ଆଜ୍ଞା। ସବୁ ସାର୍ ଏଠି ପୂଜା ମାନେ ସମ୍ବନ୍ଧୀୟ ଯେତେ ସବୁ ଗଛ ଏଇ ପାଖରେ ରହିଛି।
ହଁ, ଇଏ ଦୟଣା ଗଛ।
ଆଜ୍ଞା।
ଆଉ ଇଏ ଆମର ଅପରାଜିତା।
ଅପରାଜିତା, ଅପରାଜିତା, ହଁ।
ହଁ, ତାର 6ଟା ଖଣ୍ଡେ କଲର୍ ଆସୁଛି। ଇଏ ଏଇଟା କ'ଣ ସିଙ୍ଗଲ ପେଟାଲ୍ସ ବାଲା, ଏଇଟା ମଲ୍ଟି ପେଟାଲ୍ସ, ସବୁ କଲର୍ ଅଛି, ହ୍ୱାଇଟ୍ ବି ରହିଛି ଆ ଭିତରେ। ଏଇଟା ବନସାଇ କରାହେଉଛି, ମାନେ କୁଣ୍ଡ ଏଇଟା ସବୁ ଲଟାଟା, ତାକୁ ଟିକେ ଟ୍ରିମିଂ କରି କରି, ପ୍ରୁନିଂ କରି କରି ତାକୁ ମୋଟା କରାହେବ।
ଆଜ୍ଞା। ଆଜ୍ଞା।
ହେଇ ଆସିଲାଣି, ଅଲମୋଷ୍ଟ ଗଛ ହେଇଗଲାଣି। ଏପଟେ ମୋଷ୍ଟଲି ଲିଲିଜ୍ ଭେରାଇଟି।
ଇଆଡ଼େ
ଏଇ ଅର୍କିଡ଼ଟା
ଏଇଟା ସାର୍, ହଁ।
ଏବେ ଗୋଟେ ଇଏ ଅର୍କିଡ଼ ଫୁଟିବା ଆରମ୍ଭ ହେଇଛି।
ଇଏ ଗୋଟେ ପ୍ରକାର ଅର୍କିଡ଼।
ଓକେ, ଆଉ ଏବେ ଆଣୁନାହାନ୍ତି, ମାନେ ଭୁବନେଶ୍ୱରରେ ଆଣୁନି ସେ। ଏଇଟା ହେଉଛି 10 ବର୍ଷ ଖଣ୍ଡ ପୁରୁଣା ଗଛ, ସେଇଥିରୁ ସ୍ପ୍ରେଡ଼ କରି କରି ଚାଲିଛି।
ଆଜ୍ଞା। ଇଏ ସାର୍ କେଉଁ ଗଛ ଏଇ ସବୁ ଯେଉଁ?
ଏଇଟା ଗୋଟେ ମୁଁ ଯେଉଁ କହୁଥିଲି କ'ଣ ଆରେଲିଆ କ୍ଲାସ୍ର ଗୋଟେ ଗଛ। ଏଇଟା ଆଜିକାଲି ଏଇଟା ଭୁବନେଶ୍ୱରରେ ବହୁତ ଚାଲିଲାଣି।
ଫାଇକସ୍। ଆଜ୍ଞା।
ଆଗରୁ ତ ମୋର ଏଇଟା ଆକ୍ଚୁଆଲି ମୋ ମଦର ପ୍ଲାଣ୍ଟ ସେଇଠି ଅଛି, ମୁଁ ତା ଦେହରୁ କାଟି କାଟି କରିଛି। ଏଇ ପତ୍ର ଗୁଡ଼ା ଝଡ଼େନି ମୋଷ୍ଟଲି। ଆଉ ଇଏ ତ ପାରିଜାତ, ସେଠି ପାରିଜାତ ଦେଖିଲେ, ଇଏ ବି ପାରିଜାତ।
ଇଏ ଗୋଟେ ପ୍ରକାର ପାରିଜାତ।
ହଁ, ମାନେ ନାଇଁ, ସେମ୍ ଫୁଲ ଫୁଟିବ, ଫୁଲ ସେମ୍ ଫୁଟିବ।
ଆଜ୍ଞା। ସେମ୍। ମାନେ ଆର ମଧ୍ୟ କଢ଼ ଆସି।
କଢ଼ ଆସିଗଲାଣି ଏପଟେ, କଢ଼ ଆସିଲାଣି, ଏ କଢ଼ ଆସୁଛି, ଏସବୁ କଢ଼ ଆସିବ।
ଆଜ୍ଞା।
ମାନେ ଟିକେ ନ୍ୟୁଟ୍ରିଏଣ୍ଟସ୍ ଫର୍ଟିଲାଇଜର ଦିଆହେଉଛି। ଆଉ ଇଏ ସବୁ ଲିଲିଜ୍, ୟାର ପ୍ରାୟତଃ 10-15ଟା ଭେରାଇଟି ମୋ ପାଖରେ ଅଛି।
ଆଜ୍ଞା।
ଆଉ ଯେତେବେଳେ ଫୁଲଟା ଫୁଟିବା ଆରମ୍ଭ ହେଉଛି, ଆମେ ଆଣି ଏଠି ଛାଇରେ ରଖୁଛୁ।
ଆଜ୍ଞା।
ତା ବର୍ଷକୁ ଥରେ ଫୁଟିବ,
ଆଜ୍ଞା। ଆଜ୍ଞା।
ତାପରେ ସେ ସେଠି ଡର୍ମାଣ୍ଟ ହେଇ ପଡ଼ିଥିବ।
ଇଏ ସାର୍ କେଉଁ ଗଛ ରହିଛି ଏଇ ଯେଉଁ ଫୁଲ?
ସେଇଟା ଫାଷ୍ଟ ଲଭ୍, ସେଇଟା ଫାଷ୍ଟ ଲଭ୍।
ମାନେ ଆର କଲର୍ ୟେଲୋ ଟାଇପ୍ର ବି ମଧ୍ୟ ହେଇଛି।
ଆର ହଁ, ଆର ତିନିଟା କଲର୍ ଅଛି, ରେଡ଼୍ ଅଛି, ପିଙ୍କ ଅଛି, ଏଇଟା ୟେଲୋଇସ୍ ଅଛି।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ କିପରି ଭାବରେ ରୁଫଟପ୍ ଗାର୍ଡ଼େନିଂ ହେଇପାରୁଛି। ଆପଣ ମଧ୍ୟ ରୁଫଟପ୍ ଗାର୍ଡ଼େନିଂ ଭଲ ଭାବରେ ଆପଣଙ୍କ ସହରରେ କିମ୍ବା ଆପଣଙ୍କର ଗାଁରେ ଷ୍ଟାର୍ଟ କରିପାରିବେ ଛାତ ଉପରେ। କ'ଣ ପାଇଁ କି ଏବେ ଜାଗାର ପରିମାଣ ବହୁତ ମାତ୍ରାରେ କମିଗଲାଣି। କେଉଁଠି ଗୋଟେ ଭଲ ଜାଗା କିମ୍ବା ଅଧିକା ବଡ଼ ଜାଗା ମିଳିବାରେ ଭାରି କଷ୍ଟ ହେଉଛି, ଯାହାଫଳରେ ଏଇ ଜିନିଷଟାକୁ ଲୋକ ଆଡ଼ପ୍ଟ କଲେଣି ଆସ୍ତେ ଆସ୍ତେ। ରୁଫଟପ୍ ଗାର୍ଡ଼େନିଂ ବହୁତ ସୁନ୍ଦର ଭାବରେ ଆପଣଙ୍କ ଛାତ ଉପରେ ଏବେ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ଲାଇକ୍ ସେୟାର କରିଦିଅନ୍ତୁ। ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଡେରି ହେଇଗଲାଣି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ, ସୁନ୍ଦର ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ଜୟ ଯବାନ, ଜୟ କିଷାନ, ନମସ୍କାର।
ନମସ୍କାର।